ସର୍ବନାଶର ଦିନ ପାଖେଇଗଲା, ମ୍ଲେଚ୍ଛ ସଂହାର ସମୟ ହେଇଗଲା। ଓଡ଼ିଶାରେ ବାତ୍ୟା, ଆନ୍ଧ୍ରରେ ବାତ୍ୟା, ଫିଲିପାଇନ୍ସର ପ୍ରଳୟ, ଚାଇନା ନେପାଳରେ ଭୂମିକମ୍ପ, ଅଛୁତ ଗାର ହାଡ଼ିଆ ଠାର ଧୀରେ ଧୀରେ ସତ ହେଲାଣି। ତରକି ଥିବୁ 13କୁ 14 15 ଲାଗିବ ହୁନ୍ଦର, ସତ ଉପୁଜିବ 17କୁ। ମରିବ ମରିବରେ ବଳାତ୍କାରୀ ଦଳ। ଆଲାରାମ ବାଜିଲାଣି, କଳ୍କି ଆସିବାର ସମୟ ହେଇଗଲାଣି। ମରି ମରିବ ମରିବରେ ବଳାତ୍କାରୀ ଦଳ, ମରି।
ତମେ?
ତମେ?
ତମେ କିଏ?
ତମେ କିଏ?
କୁଆଡ଼େ ଆଇଛ?
ତମେ ଆଇଛ କୁଆଡ଼େ?
ଆରେ ବାବା, ତମ ନାଁ କ'ଣ?
ତମ ନାଁ କ'ଣ?
ଏଇଟା କ'ଣ ରିପିଟରଟା ନା କ'ଣ? ମୁଁ ଯାହା ପଚାରୁଛି ଇଏ କ'ଣ ସେଇଆ ଉତ୍ତର ଦେଉଛି? ଓହୋ, ତା ମାନେ ମୋ ନାଁ କହିଲେ ଇଏ ତା ନାଁ କହିବ। ମୋ ନାଁ ରସଯୁକ୍ତ ଆନନ୍ଦ। କ'ଣ ହେଲା? ରସାନନ୍ଦ।
ମୋ ନାଁ ର ଯୁକ୍ତ ର ଯୁକ୍ତ ର, କ'ଣ ହେଲା? ରସିକ ରସମଣି ରାଉତରାୟ।
ବ୍ୟସ୍ତ ହେବାର କିଛି ନାହିଁ, ଆମ ସାରଙ୍କ ପାଖକୁ ଆସିଛ ମାନେ ତମର କିଛି ହବନି। ଏ ମର୍ଡର ବଳାତ୍କାର ଏସବୁ ତାଙ୍କ ପାଇଁ ମାଇନର କେସ୍, ତମେ ଜିତିବା ଫାଇନାଲ।
ତମ ସାର୍ ତାହେଲେ ଏତେ ପାୱାରଫୁଲ ଲୋକ?
ପାୱାରଫୁଲ ମାନେ ଖାଲି ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ବି ତାଙ୍କ ନାଁ ଅଛି। କି କି ଭୟଙ୍କର କେସ୍ ଲଢ଼ିକି ଜିତିଛନ୍ତି ଜାଣିଛ?
ଯଥା?
ଏ ରେପ୍ ମର୍ଡର ତ ତାଙ୍କ ପାଇଁ ସାଧାରଣ କଥା।
ହଁ, ତମ ସାର୍ ତାହେଲେ ରେପ୍ କରନ୍ତି?
ସେମିତି କ'ଣ କଥାବାର୍ତ୍ତା କରୁଛ?
କିଏ ତମେ ପରା କହିଲ ରେପ୍ ମର୍ଡର ତାଙ୍କ ପାଇଁ ସାଧାରଣ କଥା।
ଆରେ ବାବା, ମୋ କହିବା କଥା ହେଲା ବହୁତ ଅପରାଧୀ ଏଠିକି ଆସନ୍ତି ଯେଉଁମାନେ ମର୍ଡର କରିକି ରେପ୍ କରନ୍ତି, ତାକୁ ବି ଆମ ସାର୍ ନିର୍ଦ୍ଦୋଷ ବୋଲି ପ୍ରମାଣ କରିଛନ୍ତି।
ଇସ୍, ହଁ, ଆଉ ତେବେ ତାହେଲେ ମୋ ଅପା ଠିକ ଓକିଲ ବାଛିଛି, ଆଉ ଇଏ କେସ୍ ଜିତିବ ଆମର ଫାଇନାଲ।
ଆଉ ଆଚ୍ଛା, ତମ ବୟସ ଯାହା, ତମେ ବାହା ହେଇଥିବ?
କ'ଣ କଲ? ଜଖମ କରିକି ମଲମ ମାଇଲ ନା ମଲମ ମାରିକି ଜଖମ କଲ? ଏ ପ୍ରଶ୍ନ କାହିଁକି ହଠାତ୍ କଲ?
ଅବଶ୍ୟ ମୋର ପଚାରିବାଟା ଅନୁଚିତ, ତଥାପି ଘରେ ସ୍ତ୍ରୀ ଥାଉ ଥାଉ ତମ ଭଳି ଲୋକମାନେ ପର ଝିଅ ବୋହୂକୁ ବଳାତ୍କାର କାହିଁକି କରନ୍ତି ମୁଁ କି ଜାଣିପାରୁନି।
ହେଇ, ମୋ ଷ୍ଟାବିନା କହୁଛି ମୁଁ କାହାକୁ ବଳାତ୍କାର କରିଥିବି। ଚାଲିବାକୁ ବଳ ନାହିଁ, ଆଣ୍ଠୁକୁ ଆଣ୍ଠୁ ବାଜିଲାଣି, ସେଥିରେ ଆତ୍କାର ଲଗେଇକି କହୁଛୁ?
ତା ମାନେ ତମେ କିଛି କରିନା?
କ'ଣ ସେଇଟା କରିବା ନିହାତି ଦରକାର?
ତମେ ବି ଆସିପାର।
ମାନେ?
ଇରେ, ମୁଁ ଭାବିଲି ଭଦ୍ରଲୋକଙ୍କ ପାଇଁ ଆମ ପାଖରେ ସମୟ ନାହିଁ। ରେପ୍ ନାହିଁ, ମର୍ଡର ନାହିଁ, ଚାଲି ଆଇଛି ଓକିଲ ପାଖକୁ। କି ମଣିଷ ହେଇଛୁ ବେ? ହାଁ, ଜୀବନରେ ଗୋଟାଏ ରେପ୍ କରିନୁ, ଚାଲି ଆଇଛି ଓକିଲ ପାଖକୁ। ଆଉ ମଣିଷ ଜନ୍ମକୁ ଧିକିରେ ଛି।
ହଁ, ବଢ଼ିଆ ଓକିଲ, ବଢ଼ିଆ ପଏଣ୍ଟ ଦଉଛୁ। ଆଉ ଏଇଥିପାଇଁ ତ କେବିନରେ ଚାବି ପଡ଼ିଛି। ଆଉ
ରସିକ।
ଆସନ୍ତୁ ଆସନ୍ତୁ ମ୍ୟାଡ଼ାମ, ନମସ୍କାର, ବସନ୍ତୁ।
ନମସ୍କାର। ଇନ୍ଦ୍ରଜିତ ବାବୁ ଘରେ ଅଛନ୍ତି?
ସାର୍ ଭିତରେ ଅଛନ୍ତି, ଏବେ ଆସିବେ। କୁହନ୍ତୁ କେସ୍ଟା କ'ଣ?
ସେଇ ବଳାତ୍କାର।
ଆଦୌ ବ୍ୟସ୍ତ ହେବାର ନାହିଁ। ଅପରାଧୀ ଯିଏ ହେଇଥାଉ ନା କାହିଁ, ସେ କୋଉ ମନ୍ତ୍ରୀ ପୁଅ କି କଲେକ୍ଟର ପୁଅ, ଫାଶୀ ଖୁଣ୍ଟକୁ ନେବା ଦାୟିତ୍ୱ ଆମର। ଆପଣ ଖାଲି କୁହନ୍ତୁ ସେମାନେ କେତେ ଜଣ ଥିଲେ।
ମାନେ?
ଦେଖନ୍ତୁ, ଡାକ୍ତର କି ଓକିଲ ପାଖରେ କୌଣସି କଥା ଲୁଚାଇବା ଅନୁଚିତ। ମୋତେ ସିଧା ସିଧା କୁହନ୍ତୁ, ଆପଣଙ୍କୁ କେତେ ଜଣ ବଳାତ୍କାର କରିଛନ୍ତି?
What? What nonsense!
Rasananda!
Sir, madam ଠାରୁ ଷ୍ଟେଟମେଣ୍ଟ ନେଉଥିଲି।
I say first you get out.
Sir.
First you get out.